ନମସ୍କାର, ମୁଁ ବନ୍ଦିତା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ଷ 2025 ଗୋଟେ ଘଟଣାବହୁଳ ବର୍ଷ ଏବଂ ଗୋଟେ ବ୍ୟସ୍ତବହୁଳ ବର୍ଷ ଆମ ସମସ୍ତଙ୍କ ପାଇଁ ରହିଲା। ଠିକ୍ ସେମିତି ଏବଂ ନୂଆ ଆଗ୍ରହ, ଉନ୍ମାଦନା ଏବଂ ତା ସହିତ ନୂଆ ଆକାଂକ୍ଷା ସହିତ ବର୍ଷ 2026 ଆସି ପହଞ୍ଚିଛି ଏବଂ ଏହି ବର୍ଷରେ ଆମ ସମସ୍ତଙ୍କର ବହୁତ ଅଧିକ ଉତ୍କଣ୍ଠା ରହିଛି ସେମାନେ ନିଜର ରାଶି ନେଇ ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ଏବଂ ଆଗାମୀ ସମୟରେ ସେମାନଙ୍କ ସହିତ କିଛି ଶୁଭ ହେବାକୁ ଯାଉଛି କି, ସେମାନଙ୍କ ସହିତ କିଛି ଅଶୁଭ କିମ୍ବା ଦୁର୍ଘଟଣା ଘଟିବାକୁ ଯାଉଛି କି, ସେସବୁ ସମ୍ପର୍କିତ ତଥ୍ୟ ଆମେ ଆଜି ଆଦାୟ କରିବାକୁ ଚେଷ୍ଟା କରିବା। ମୋ ସହିତ ବର୍ତ୍ତମାନ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ମ୍ୟାମ୍ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ତା ସହିତ ନୂଆ ବର୍ଷର ଅଜସ୍ର ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ ବି, ଏବଂ ଆପଣ କ'ଣ ମେସେଜ ଦେବେ ଏଇ ନୂଆ ବର୍ଷ ଆରମ୍ଭରେ, କେମିତି କ'ଣ ରାଶି ରହିବ ସେ ନେଇକି ଆପଣଙ୍କର ପ୍ରଥମ ବାର୍ତ୍ତା।
ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ବର୍ଷଟି ସୁଖ ସମୃଦ୍ଧି ସନ୍ତୋଷର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। 2025 ମସିହା ସମସ୍ତଙ୍କ ପାଇଁ ଭାରାକ୍ରାନ୍ତର ବର୍ଷ ରହିଥିଲା। ଆଉ ଖାସ୍ କରିକି ଗ୍ରହମାନଙ୍କର ସ୍ଥିତି ଏବଂ ଅବସ୍ଥିତି ଏବଂ ଗୋଚରୀୟ ପରିବର୍ତ୍ତନ ଅନେକ ପ୍ରକାର ପରିବର୍ତ୍ତନ ଆଣିଥିଲା। ମାନସିକ ଚାପ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଆଣିଦେଇଥିଲା। 2026 ମସିହାକୁ ନେଇ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଆଗ୍ରହ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। 2026 ମସିହା ଯଦି ଦେଖିବାକୁ ଯିବା, ତେବେ ଅଙ୍କ ଜ୍ୟୋତିଷ ଅନୁସାରେ ତା ନମ୍ବର ଆସୁଛି 1 ନମ୍ବର, ଯାହାକି ରବିନାରାୟଣଙ୍କର ବର୍ଷ। ରବିନାରାୟଣ ହେଉଛନ୍ତି କର୍ତ୍ତବ୍ୟନିଷ୍ଠ, ଯିଏ ଦାୟିତ୍ୱବାନ, ଯିଏ ଧୈର୍ଯ୍ୟ, ଯିଏ ସାହସ, ବୁଦ୍ଧିମତାର ପ୍ରତୀକ, ଯିଏ ଆତ୍ମକାରକ, ଅର୍ଥାତ୍ ଯିଏ ମନ ଭିତରେ ଆତ୍ମବଳ ବୃଦ୍ଧି କରିଥାନ୍ତି। ବିଗତ ସମୟମାନଙ୍କରେ ବହୁ ସମସ୍ୟା ଭିତରେ ଆମେ ଛନ୍ଦି ହେଇଯାଇଛନ୍ତି ଏବଂ ଯାହାଦ୍ୱାରା କି ଆମ ମନୋବଳଟି ଭାଙ୍ଗି ଯାଇଛି। ଏବଂ ଏ 2026 ମସିହାଟା ଯେହେତୁ ରବିନାରାୟଣଙ୍କ ବର୍ଷ, ସେ ଭାଙ୍ଗି ଯାଇଥିବା ମନୋବଳଟି ପୁଣି ଗଢ଼ି ଉଠିବ।
ବିଲକୁଲ, ସେଇ ପରିବର୍ତ୍ତନକୁ ଆଧାର କରି ବର୍ଷ 2026ରୁ ସମସ୍ତଙ୍କର ବହୁତ କିଛି ଆଶା ଅଛି, ବହୁତ କିଛି ଉତ୍କଣ୍ଠା ଅଛି। କିନ୍ତୁ ଯେତେବେଳେ 12 ରାଶି କଥା ଆମେ କହୁଛେ, ପ୍ରଥମ ରାଶିରୁ ଆମେ ଆରମ୍ଭ କରିବା। ସେଇ 12 ରାଶି ଭିତରୁ ସମସ୍ତଙ୍କର ନିହାତି ଭାବରେ ଆଗ୍ରହ ଥିବ କି ମୋ ରାଶି ବିଷୟରେ ବି ମୁଁ ଜାଣିବାକୁ ଆଗ୍ରହୀ ଅଛି। ପ୍ରଥମ ରାଶି ମେଷ ରାଶି ନେଇକି ଆପଣ ଟିକେ ଅବଗତ କରିଦିଅନ୍ତୁ ଦର୍ଶକମାନଙ୍କୁ କି ଏ ବର୍ଷ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ତେବେ ପ୍ରଥମରୁ ତ ସେମାନେ ଶନି ସାଢ଼େ ସାତି ଦ୍ୱାରା ପ୍ରଭାବିତ ଅଛନ୍ତି। ତାଙ୍କ ମନ ଭିତରେ ଭୟ ଅଛି ଯେ ଶନିଙ୍କର ସାଢ଼େ ସାତି ଏ ବର୍ଷ ସରୁନାହିଁ, ତେବେ ଆମେ କ'ଣ କରିବା, ସମସ୍ୟା ପୁଣି ସେଇଭଳି ରହିବ ନା ସମାଧାନ କିଛି ହେବ। କିନ୍ତୁ ଟିକେ ଆଶ୍ୱସ୍ତିର କଥା ଏଇଆ କି ଯେ ବୃହସ୍ପତିଙ୍କର ପରିବର୍ତ୍ତନ ବା ରାଶି ଯେଉଁ ପରିବର୍ତ୍ତନ କରୁଛନ୍ତି, ଏହା ମେଷ ରାଶିମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ବର୍ଷ ରହିବ। କାରଣ ଶନିଙ୍କ ସାଢ଼େ ସାତି ମାନସିକ ଚିନ୍ତା, କର୍ମଚାପ, ଆର୍ଥିକ ସମସ୍ୟା, ଶାରୀରିକ କ୍ଷେତ୍ରର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାରେ ବାନ୍ଧି ରଖିଛନ୍ତି। ତେଣୁ ବୃହସ୍ପତିଙ୍କର ଯେଉଁ ଚଳନ ହେବ, ଏହା ଯେଉଁ କର୍କଟ ରାଶିରେ ଅବସ୍ଥାନ କରିବେ, ତେଣୁ ଶନିଙ୍କ ଉପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ରହିବ, ଯାହାଦ୍ୱାରା କି ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ଦ୍ୱାରା ଶନିଙ୍କର ଯେଉଁ କ୍ରୂରତା କ୍ରମଶଃ ହ୍ରାସ ପାଇବ। ସ୍ୱାସ୍ଥ୍ୟଗତ କ୍ଷେତ୍ର ପାଇଁ ବିଶେଷ ଧ୍ୟାନ ରଖିବେ। କର୍ମକ୍ଷେତ୍ର ପାଇଁ ଯଦି ଦେଖିବା, ବିଗତ ସମୟମାନଙ୍କରେ କାର୍ଯ୍ୟଗୁଡ଼ିକ ବିଳମ୍ବ ହେଉଥିଲା, କର୍ମକ୍ଷେତ୍ରରେ ସମସ୍ୟା ରହୁଥିଲା, ଆପଣଙ୍କ ଚାହୁଁଥିଲେ ମଧ୍ୟ କର୍ମ କରିପାରୁନଥିଲେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱଭାବକୁ ଦେଖିବା, ସେମାନେ ନିଜ ସେଲ୍ଫ ରେସ୍ପେକ୍ଟକୁ ବହୁତ ଭଲ ପାଆନ୍ତି ବା ଆତ୍ମସମ୍ମାନୀ ଭାରି। କିନ୍ତୁ କର୍ମଚାପ ବା କର୍ମଭାରରେ ତାହା କିଛି ସାକ୍ରିଫାଇ କରିବାକୁ ପଡ଼ିଛି। କିଛି କ୍ଷେତ୍ରରେ ଆପଣ ଚାହିଁକରି ମଧ୍ୟ କିଛି କରିପାରୁନାହାନ୍ତି। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ସପ୍ତମ ଦୃଷ୍ଟି କର୍ମକ୍ଷେତ୍ରରୁ ରହିବ, ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ସମୟ ରହିବ। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ ଏବଂ ଆପଣ ଆଗକୁ ବଢ଼ିବା ପାଇଁ ମନ ଭିତରେ ଉତ୍ସାହ ମଧ୍ୟ ଆସିବ। ଋଣ ପରିଶୋଧ କରିବାର ମଧ୍ୟ ସମୟ ରହିବ। କିଛି ଲୋନ୍ ଆପଣ ରଖିଥିଲେ ତା ଆପଣ ସୁଝିପାରିବେ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି କର୍ମକ୍ଷେତ୍ରକୁ ଏବଂ ଦ୍ୱାଦଶ କ୍ଷେତ୍ରରୁ ରହୁଥିବା ହେତୁ ଆପଣ ଖର୍ଚ୍ଚ ଯଥାର୍ଥରେ କରିବେ। ଜମି ଜମା, ଯାନବାହନ ବା ନିଜର ଆସବାବପତ୍ର ବା କିଛି ସୌକିନ ସାମଗ୍ରୀ ଆପଣ ଏ ବର୍ଷ କ୍ରୟ କରିବେ। ମାନସିକ ଯେଉଁ ଚାପ ରହିଥିଲା ତାହା କ୍ରମଶଃ ହ୍ରାସ ପାଇବ। କିନ୍ତୁ ଜୁନ୍ ମାସ ଠାରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଏ ସମୟଟି ଆପଣଙ୍କ ପାଇଁ ଏକ ଲାଭଦାୟକ ସମୟ ରହିବ, କାରଣ ଉଚ୍ଚସ୍ଥ ବୃହସ୍ପତି ଆପଣ ବିଭିନ୍ନ କ୍ଷେତ୍ରରେ ସୁଫଳ ପ୍ରଦାନ କରିବେ।
ଦ୍ୱିତୀୟ ରାଶିକୁ ଆସିବା, ବୃଷ ରାଶି। ବୃଷ ରାଶି ସବୁବେଳେ କୁହାଯାଏ କି ଗୋଟେ ଟାଣୁଆ ରାଶି ହିସାବରେ ପରିଗଣିତ ହୋଇଥାଏ। ବର୍ଷ 2026 ବୃଷ ପାଇଁ କେମିତି ଅଛି?
ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ଯେ ବର୍ଷ ଆରମ୍ଭରୁ ଦ୍ୱିତୀୟ ବୃହସ୍ପତି ରହୁଛନ୍ତି, ତ ସେକେଣ୍ଡ ହାଉସରେ ବୃହସ୍ପତିଙ୍କର ସ୍ଥିତି ଅତ୍ୟନ୍ତ ଶୁଭକାରକ ହେଇଥାଏ। ବୃହସ୍ପତି ଧନର ମାଲିକ, ବୃହସ୍ପତି ଜ୍ଞାନ, ଐଶ୍ୱର୍ଯ୍ୟ, ଭୋଗବିଳାସର ମାଲିକ। ଯଦି ବୃହସ୍ପତି ଗୋଚରରେ ଆପଣ ଶୁଦ୍ଧି ରହିଲେ, ତେବେ ଆପଣ ବୁଝିନେବେ ଯେ ବର୍ଷରେ କିଛି ନା କିଛି ମୋତେ ନିଶ୍ଚିତ ସେ ଦେଇକି ଯିବେ। ତେଣୁ ବୃହସ୍ପତି ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ରାଶି କି ଶନିଙ୍କର ଦୃଷ୍ଟି ରହୁଛି, ଆଉ ସବୁଠୁ ଭଲ ଯୋଗ ଦେଖିବା ଯଦି ବୃଷ ରାଶିମାନଙ୍କ ପାଇଁ, ତେବେ ଦେଖନ୍ତୁ ବୃଷ ରାଶିର ସବୁଠୁ ଯୋଗକାରକ ଗ୍ରହ ହେଲେ ଶନି ମହାଗ୍ରହ। ଶନି ମହାଗ୍ରହ ନବମାଧିପତି ଏବଂ ଦଶମାଧିପତି, ଅର୍ଥାତ୍ କେନ୍ଦ୍ରାଧିପତି ସହିତ କୋଣାଧିପତି ବସିଛନ୍ତି କୋଉଠି ନା ଏକାଦଶ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ତାଙ୍କ ପାଇଁ ଏକ ଲାଭକାରକ କ୍ଷେତ୍ର। ଏକାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରି ଦୃଷ୍ଟି ରଖୁଛନ୍ତି ବୃଷ ରାଶି ଉପରେ।
ବୃଷ ରାଶିକି ଦୃଷ୍ଟି ରଖୁଥିବା ହେତୁ ଆପଣ କର୍ମକ୍ଷେତ୍ରରେ ସଫଳତା, ଭାଗ୍ୟ ମଧ୍ୟ ସାଥ ଦେବ। କିନ୍ତୁ ଆପଣ ନେଗ୍ଲେକ୍ଟ କରିପାରିବେନି ବା ଆପଣ ଭାବିବେ ଯେ ମୋତେ ଭାଗ୍ୟ ଦ୍ୱାରା ପ୍ରାପ୍ତି ହେବ, ଏହା ଆପଣଙ୍କ ଏକ ଭ୍ରମ ସୃଷ୍ଟି କରିବ ବା ପ୍ରମାଣିତ ହୋଇପାରେ। ତେଣୁ ଶନିଙ୍କର ଯେଉଁ ଦୃଷ୍ଟି ରହୁଛି, ଶନି ହେଉଛନ୍ତି କର୍ମକାରକ, ଶନି ହେଉଛନ୍ତି ନ୍ୟାୟକାରକ, ଶନି କର୍ତ୍ତବ୍ୟନିଷ୍ଠ। ତେଣୁ ଆପଣଙ୍କ ଶନିଙ୍କ ଦୃଷ୍ଟି ମାନେ ପ୍ରତିଟି କ୍ଷେତ୍ରରେ ସଜାଗ ରହିବେ ଯେ ମାନେ କର୍ତ୍ତବ୍ୟନିଷ୍ଠ ହେଇ କାମ କରିବେ, ଅର୍ଥାତ୍ ପ୍ରଯତ୍ନଶୀଳ ହେବେ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ ଏବଂ ହାର୍ଡ଼ୱାର୍କ କରିବେ। ଯେଉଁ ଏକାଦଶସ୍ଥ ଶନି ସବୁବେଳେ ଚାହାନ୍ତି ଭଲ ଫଳ ରେଜଲ୍ଟ ଦିଅନ୍ତି, କିନ୍ତୁ ତା ତୁଳନାରେ ଆପଣଙ୍କୁ ସେତିକି କର୍ମ କରିବାକୁ ପଡ଼ିବ, ସେତିକି ଏଫର୍ଟସ୍ ଦେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ସମୟଟି ବହୁତ ଭଲ ରହିବ। ନୂତନ ଶିକ୍ଷା, ନୂତନ ଯେମିତିକି ଆପଣଙ୍କ ଟେକ୍ନିକାଲ ହେଇଗଲା, ଆପଣଙ୍କ ରିସର୍ଚ୍ଚ ଫିଲ୍ଡ ହେଇଗଲା, ଗବେଷଣାତ୍ମକ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଦେବ। ଏଇ ଯେଉଁ ବର୍ଷଟି ରହିବ ବୃଷ ରାଶିମାନଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ ରିଲେସନସିପ୍ ୱାଇଜ୍ ମଧ୍ୟ ବର୍ଷଟି ବହୁତ ଭଲ ରହୁଛି। ନୂତନ ସମ୍ପର୍କ ଗଢ଼ି ଉଠିବ। ବିବାହଘର କ୍ଷେତ୍ରରେ ଯଦି କିଛି ସମସ୍ୟା ବାଧାବିଘ୍ନ ରହିଥିଲା, ଜୁନ୍ ମାସ ମଧ୍ୟରେ ସେ କ୍ଷେତ୍ରରେ କିଛି ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। କିନ୍ତୁ ତୃତୀୟ ବୃହସ୍ପତି ଯେତେବେଳେ ହେବେ ଜୁନ୍ ମାସଠାରୁ ଅକ୍ଟୋବର ମାସ ମଧ୍ୟରେ, ସେ ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି।
ତାମାନେ ବୃଷ ରାଶିର ବ୍ୟକ୍ତିବିଶେଷ କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମକୁ ବି ନିର୍ଭର କରିବାର ଆବଶ୍ୟକତା ରହିଛି କିମ୍ବା କର୍ମ କରି ଚାଲିବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନଙ୍କୁ ସୁଫଳ ମିଳିବ।
କର୍ମ ଉପରେ ନିର୍ଭର
ଏବେ ଆସିବା ତୃତୀୟ ରାଶିକୁ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୁହନ୍ତୁ ମ୍ୟାମ୍।
ମିଥୁନ ରାଶିର ଅଧିପତି ହେଲେ ସ୍ୱୟଂ ବୁଧ ମହାଗ୍ରହ। ତେଣୁ ବୁଧ ମହାଗ୍ରହଙ୍କର ଯଦି ଦେଖିବା, ସେ ହେଉଛନ୍ତି ପିଲାଳିଆ ଭଳି ମଜାକିଆ ଟାଇପ୍, ସବୁ କଥାରେ ଟିକେ ମଜାକ ସ୍ୱଭାବର ତାଙ୍କର ରହିଥାଏ। କୌଣସି କଥା ଏତେ ଚାପ ରହିଲେ ମଧ୍ୟ ସେମାନେ ରିଲାକ୍ସ ରହିବାକୁ ବହୁତ ଭଲ ପାଆନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜନ୍ମ ବୃହସ୍ପତି, ଯାହାକି ମାନସିକ ଚାପ, କର୍ମ ଭାର, ଅସନ୍ତୋଷ ତାହା ମନ ଭିତରେ ରଖିଛି। କିନ୍ତୁ ଯେଉଁ ବର୍ଷଟି ରହିବ, ଏ ବର୍ଷରେ ବୃହସ୍ପତିଙ୍କର ପରିବର୍ତ୍ତନ ଏକ ଶୁଭକାରକ ଯୋଗ ସୃଷ୍ଟି କରିବ। ସବୁଠୁ ବଡ଼ କଥା ହେଲା, ଦେଖିବେ ଆପଣ ବୃହସ୍ପତି ରାଶିରେ, ଅର୍ଥାତ୍ ଆପଣଙ୍କ ଦଶମାଧିପତି ସପ୍ତମାଧିପତି ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଶନି ମହାଗ୍ରହ ଯିଏକି ନବମାଧିପତି, ସିଏ ମଧ୍ୟ ଆପଣଙ୍କର ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଏହା ଏକ ଅତ୍ୟନ୍ତ ଶୁଭକାରକ ଯୋଗ ସୃଷ୍ଟି କରୁଛି। କିଛିଟା କ୍ଷେତ୍ରରେ ଆପଣ ସମସ୍ୟା ରହିବ। ଏମିତି କାହାର ବି ଜୀବନ ନାହିଁ ଯାହା କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁଖ ରହିଥାଏ ବା ସମ୍ପୂର୍ଣ୍ଣ ଦୁଃଖ ରହିଥାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ତେବେ ଦ୍ୱିତୀୟ ବୃହସ୍ପତି ଯେତେବେଳେ ହେବେ, କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହେବେ, ସେତେବେଳେ ଆପଣ ବ୍ୟବସାୟ ବାଣିଜ୍ୟରେ ଶୁଭତ୍ୱ ପ୍ରଦାନ କରିବେ, କର୍ମକ୍ଷେତ୍ରରେ ସଫଳତା ଆଣିଦେବେ। ଏବଂ ବୃହସ୍ପତିଙ୍କ ଯେଉଁ ଦୃଷ୍ଟି ମଧ୍ୟ ଦେଖିବା, ଷଷ୍ଠ କ୍ଷେତ୍ରରୁ ବୃହସ୍ପତିଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ, ଆପଣଙ୍କର ଷଷ୍ଠ କ୍ଷେତ୍ରରୁ ବୃହସ୍ପତିଙ୍କ ଦୃଷ୍ଟି ଦେବେ, ଅର୍ଥାତ୍ ଆପଣ ଋଣ ପରିଶୋଧ କରିବେ। ଅର୍ଥାତ୍ ଯଦି ବିଗତ ସମୟରେ କିଛି କାର୍ଯ୍ୟ କରିବା ଲୋନ୍ ଆଣିଛନ୍ତି, ଯାହାର EMI ହେଇଗଲା ବା ଲୋନ୍ ସୁଝିବା ନିମନ୍ତେ ଆପଣ ମାନସିକ ଚାପରେ ରହିଥିଲେ, ସେଗୁଡ଼ିକ ଆପଣଙ୍କର କ୍ଲିୟର ହେବ ଏ ବର୍ଷ, ଯାହାକି ଆପଣ ମାନସିକ ଚାପକୁ କ୍ରମଶଃ ହ୍ରାସ କରିବ। କିନ୍ତୁ ଏ ବର୍ଷରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ବିଶେଷ ସଚେତନ ରହିବାର ଅଛି ଏବଂ ଆପଣଙ୍କୁ ନିଜ ଭାବପ୍ରବଣତା ଉପରେ ମଧ୍ୟ ଟିକେ ଅଙ୍କୁଶ ଲଗାଇବାର ଅଛି। କାରଣ ଆପଣଙ୍କ ଫୋର୍ଥ ହାଉସ୍ରେ ଯଦି ଦେଖିବା, ଆପଣଙ୍କର ଫୋର୍ଥ ହାଉସ୍ର ଯେଉଁ ମାଲିକ ବୁଧଙ୍କ ଦେହ ବର୍ଷ ଆରମ୍ଭରୁ ଅସ୍ତ ରହୁଛନ୍ତି ଏବଂ ତୃତୀୟ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଏଇ ଯେଉଁ ସମୟଟି ରହିବ, ଏ ସମୟରେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ମାନସିକ ଯେଉଁ କ୍ଷେତ୍ର ରହୁଛି ତାକୁ ସ୍ଥିର ରଖିବାର ଅଛି।
ଆସିବା ଚତୁର୍ଥ ରାଶିକୁ, କର୍କଟ ରାଶି ନେଇକି କୁହନ୍ତୁ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ବହୁତ ହି ଭଲ ରହୁଛି କହିବାକୁ ଗଲେ। କାରଣ ପ୍ରଥମତଃ ଦ୍ୱାଦଶ ବୃହସ୍ପତି, ସମସ୍ତଙ୍କ ମନରେ ଯେ ଦ୍ୱାଦଶ ବୃହସ୍ପତି, ତାପରେ ଜନ୍ମ ବୃହସ୍ପତି ମାନସିକ ଚାପ, ଖର୍ଚ୍ଚ ଏସବୁ ଆଣିଦେବ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କ'ଣ, ସ୍ୱାସ୍ଥ୍ୟ ସମସ୍ୟା ରହିପାରେ, ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି, ଦୂରଯାତ୍ରା କରିପାରନ୍ତି। କିନ୍ତୁ ଆମେ ସବୁବେଳେ ନକାରାତ୍ମକ ପଛ ନହେଲେ କ'ଣ ସକାରାତ୍ମକ ଅଛି, କେଉଁଟା ଆମକୁ ପଜିଟିଭ୍ ଦେଉଛି, ତାକୁ ମଧ୍ୟ ଧ୍ୟାନ ରଖିବାର ଅଛି। କାରଣ ବେଳେବେଳେ ନକାରାତ୍ମକ ଆପଣଙ୍କୁ ପଛକୁ ଟାଣିପାରେ, କିନ୍ତୁ ସକାରାତ୍ମକ ଉର୍ଜା ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଯୋଗାଇଥାଏ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶସ୍ଥ ବୃହସ୍ପତି ଆପଣଙ୍କୁ ଖର୍ଚ୍ଚ କରିପାରନ୍ତି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରନ୍ତି। କିନ୍ତୁ ଯେଉଁ ଜନ୍ମ ବୃହସ୍ପତି ହେବେ, ପାରିବାରିକ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଦେଖା ଦେଇପାରେ, ଯାହାକି ଆପଣ କାର୍ଯ୍ୟଧାରାରେ ବାଧା ଆଣିପାରେ ବା ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବାଧା ଆଣିପାରେ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଯଦି ଦେଖିବା, ପଞ୍ଚମ କ୍ଷେତ୍ରକୁ, ସପ୍ତମ କ୍ଷେତ୍ରକୁ, ନବମ କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟି ରହିବ ଏବଂ ଶନି ମହାଗ୍ରହ ସପ୍ତମାଧିପତି ନବମରେ ମଧ୍ୟ ଅବସ୍ଥାନ କରୁଛନ୍ତି। ଅର୍ଥାତ୍ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବା ଶିକ୍ଷା ନିମନ୍ତେ ଯେଉଁ ଜ୍ଞାନ, ଆପଣଙ୍କ ଜୀବନରେ ଉତ୍ତମ ଗୁରୁ ପ୍ରାପ୍ତି ହେବା, ଆପଣଙ୍କ ଆଧ୍ୟାତ୍ମିକ ଚିନ୍ତା ବୃଦ୍ଧି ହେବା, ଏଇସବୁ ଜିନିଷ ପ୍ରତି ବହୁତ ଭଲ ସମୟ ରହିବ। ସପ୍ତମରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହିବ, ଅର୍ଥାତ୍ ଜୀବନସାଥୀ ଯିଏ ଆପଣଙ୍କ ପାର୍ଟନର, ଯାହାଙ୍କ ପାଇଁ ଆପଣ ଧନ୍ୟ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ, ଯାହାଙ୍କର କର୍ମକୁ ନେଇଗଲା, ସ୍ୱାସ୍ଥ୍ୟକୁ ନେଇ ଆପଣ ଚାପଗ୍ରସ୍ତ ରହୁଥିଲେ, ତାଙ୍କର ମଧ୍ୟ କର୍ମରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଦେଖନ୍ତୁ, ସପ୍ତମାଧିପତିଙ୍କ ଉପରେ ଦୃଷ୍ଟି, କ୍ଷେତ୍ରକୁ ଦୃଷ୍ଟି ଏବଂ ସପ୍ତମାଧିପତିଙ୍କ ଦୃଷ୍ଟି, ଅର୍ଥାତ୍ ତେଣୁ ଚିନ୍ତା କରନ୍ତୁ, ଆପଣ ପାର୍ଟନର ନିହାତି ଭାବରେ ଉନ୍ନତି ପ୍ରଗତି କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ସପୋର୍ଟ କରିବ, କାରଣ ବୃହସ୍ପତି ଦୃଷ୍ଟି ଯେହେତୁ ଭାଗ୍ୟ କ୍ଷେତ୍ରରେ ରହୁଛି।
ନିଶ୍ଚିତ ରୁହନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷ। ଏବେ ଟିକେ ଆସିବା ସିଂହ ରାଶିକୁ। ରାଗି ରାଶି ବୋଲି ଆମେ ମାନେ ପରିଗଣିତ କରିଥାଉ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଷ୍ଟ୍ରିକ୍ଟ ମିଜାଜର ହୋଇଥାଏ ବୋଲି ଆମର ଟିକେ ମନରେ ଧାରଣା ଅଛି। ମ୍ୟାମ୍, ସିଂହ ରାଶି ନେଇକି ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ବାସ୍ତବରେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ କ୍ରୋଧୀ ରହିଥାନ୍ତି, କାରଣ ସେମାନେ ହେଉଛନ୍ତି ଯେଉଁ ସିଂହ ରାଶିର ଅଧିପତି ହେଲେ ରବିନାରାୟଣ, ଅର୍ଥାତ୍ ଗ୍ରହମାନଙ୍କ ମଧ୍ୟରେ ରାଜା। ଆଉ ରାଜାଙ୍କର ସ୍ୱଭାବ ତ ଷ୍ଟ୍ରିକ୍ଟ ହେବା ହିଁ ଦରକାର ନା। ଯଦି ଷ୍ଟ୍ରିକ୍ଟ ନ ହେବେ, ସେମାନେ ପାଳନ କେମିତି କରିବେ? ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସବୁବେଳେ ଲିଡରସିପ୍, ତାଙ୍କ ଭିତରେ ଗୋଟେ ଜିନିଷକୁ ଲିଡ୍ କରିବାର କ୍ଷମତା ରହିଥାଏ। ଆଉ ଯାହା ପାଖରେ ଲିଡ୍ କରିବାର କ୍ଷମତା ରହିଥାଏ, ତେଣୁ ସେ ଷ୍ଟ୍ରିକ୍ଟ ହେବା ନିହାତି ଆବଶ୍ୟକ। ସେ ନିଜ ପାଇଁ ଷ୍ଟ୍ରିକ୍ଟ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଷ୍ଟ୍ରିକ୍ଟ ହେବା ବହୁତ ଜରୁରୀ। ତେଣୁ ଏ ବର୍ଷଟି ହେଉଛି ରବିନାରାୟଣଙ୍କ ବର୍ଷ ଏବଂ ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ବିଶେଷ କରି, ଖାସ କରି ଆପଣ ନିଜ ପାଇଁ ଭାବି ନିଅନ୍ତୁ, ଏହା ଏକ ପରୀକ୍ଷାମୂଳକର ବର୍ଷ ରହିବ। କାରଣ ଦେଖନ୍ତୁ, ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଆପଣଙ୍କର ଯଦି ତ୍ରୁଟି ହେଇଗଲା, ତେବେ ଆପଣଙ୍କ ଉପରେ ଲାଞ୍ଛନା ଲାଗିବା ବା ଆପଣଙ୍କ ଆଙ୍ଗୁଠି ଉଠିବା, ଏଇଟା ହେଉଛି ସ୍ୱାଭାବିକ କଥା। କାରଣ ଯିଏ ଲିଡ୍ କରିବ, ଯିଏ କାମକୁ ନେଇକି ଆଗକୁ ଯିବ, ତା ଉପରେ ସମସ୍ତଙ୍କ ଦୃଷ୍ଟି ରହିଥାଏ। ତେଣୁ ଯେହେତୁ ବର୍ଷର ମାଲିକ ରବିନାରାୟଣ ରହିଲେ, ତେଣୁ ଆପଣ କୌଣସି କ୍ଷେତ୍ରରେ ମାନେ ଖାମଖିଆଲି ହେଇପାରିବେ ନାହିଁ। ପ୍ରତିଟି କର୍ମକ୍ଷେତ୍ର ହଉ, ପାରିବାରିକ କ୍ଷେତ୍ର ହଉ, ରିଲେସନସିପ୍ରେ ହଉ, ଏଜୁକେସନ୍ ହଉ, କୌଣସିଥିରେ ଆପଣ ଫିକିଲ୍ ମାଇଣ୍ଡ ବା ଖାମଖିଆଲ ହେଇପାରିବେନି। ଆଉ ଏ ବର୍ଷ ଦେଖିବା, ବର୍ଷ ଆରମ୍ଭରୁ ଏକାଦଶସ୍ଥ ବୃହସ୍ପତି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣିଦେବ, ଧନବାନ ହେବେ, ଯଶବାନ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ଅର୍ଥରାଶି ନିବେଶ କରିଛନ୍ତି, ତାହା ରିଟର୍ଣ୍ଣ ମଧ୍ୟ ବହୁତ ଭଲ ଆସିବ। ଯଦି ଆପଣଙ୍କ ମନ ଭିତରୁ କୌଣସି କଥା ଆସୁଛି ଯେ ମୁଁ ଏ କାମଟି କଲେ ମୋ ପାଇଁ ଖରାପ ହେବ, ସେ ରିଲେସନସିପ୍ଟା ମୋ ପାଇଁ ଠିକ୍ ନୁହେଁ ବା ଏ ବ୍ୟକ୍ତି ମୋ ପାଇଁ ଠିକ୍ ନୁହେଁ, ତେବେ ସେ କ୍ଷେତ୍ରରେ ବିବେକର କଥା ଶୁଣିବାଟା ବହୁତ ଜରୁରୀ ଏବଂ ଶୁଣିବେ ବି ମଧ୍ୟ। କାରଣ ସିକ୍ସ ହାଉସ୍ରେ ଯେଉଁ ରାଶିରେ ଯେତେବେଳେ ଆପଣ କେତୁ ଅବସ୍ଥାନ କରିଥାନ୍ତି ଏବଂ ସେଭେନ୍ଥ ହାଉସ୍ରେ ମଧ୍ୟ ରାହୁ, ତେଣୁ ନିଜ ବିବେକରୁ ଯେଉଁ କଥା ଗୁଡ଼ିକ ଆସୁଛି, ନିଜର ଇଣ୍ଟ୍ୟୁସନ୍ ଯେଉଁଗୁଡ଼ା ଦେଉଛି, ତାକୁ ଆପଣ ଇମ୍ପୋର୍ଟାଣ୍ଟ ବୋଲି ଭାବିକି ତା ଉପରେ ଧ୍ୟାନ ଦେବା ଆବଶ୍ୟକ ଅଛି।
କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ 2026 କେମିତି?
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ବର୍ଷ ଆରମ୍ଭରୁ ଗୁରୁଙ୍କର ସ୍ଥିତି ଦଶମ ବୃହସ୍ପତି ରହୁଛନ୍ତି, ଅର୍ଥାତ୍ କର୍ମ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, କର୍ମର ଯେଉଁ ଭାର ପ୍ରେସର ଚାଲିଛି, ଅସନ୍ତୋଷର କ୍ଷେତ୍ର କହିବାକୁ ଗଲେ, କାରଣ ସାଟିସ୍ଫାଏଡ଼ ହେଇପାରୁନାହାନ୍ତି ଯେ କ'ଣ କେମିତି କରିବେ, କ'ଣ କେମିତି ଆପଣ ଲାଭବାନ ହେବେ, ସେଇଭଳି ଯେଉଁ ସମୟ ଗୁଡ଼ିକ ରହୁଛି। ଏବଂ ଆପଣଙ୍କର ଯଦି ଦେଖିବା, ନବମ କ୍ଷେତ୍ରରୁ ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି। ସବୁକିଛି ଥାଇ ମଧ୍ୟ ଆପଣ ଅସନ୍ତୋଷ ଅନୁଭବ କରୁଛନ୍ତି, କାରଣ ଅନସାଟିସ୍ଫାଏଡ଼ ମନ ଭିତରେ କୌଣସି କ୍ଷେତ୍ରରେ କାର୍ଯ୍ୟ କରିକି ମଧ୍ୟ ଆପଣ ସନ୍ତୋଷ ଅନୁଭବ କରିପାରୁନାହାନ୍ତି। ଏବଂ ଆପଣଙ୍କ ଯେଉଁ ଦଶମ ବୃହସ୍ପତି କର୍ମକ୍ଷେତ୍ରରେ ଆପଣ ଚାପଗ୍ରସ୍ତ କରାଉଛନ୍ତି। ଏଇ ଯେଉଁ ବର୍ଷଟି ରହିବ, ଯେତେବେଳେ ଏକାଦଶ ବୃହସ୍ପତି ହେବେ, ଯେତେବେଳେ ବୃହସ୍ପତି ଜୁନ୍ ମାସଠାରୁ ଅକ୍ଟୋବର ମାସ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିବେ, ସେତେବେଳେ ଦେଖିବେ ଆପଣଙ୍କ ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଡେଡିକେସନ୍ ଆପଣଙ୍କର ଅଛି, ଯେଉଁ ଏଫର୍ଟସ୍ ଆପଣ ଦେଇଛନ୍ତି, ତେଣୁ ତାହାର ଫଳ ତାପରେ ଆପଣ ପ୍ରାପ୍ତ କରିବେ। ଅର୍ଥାତ୍ ଆପଣ ଭାବି ନିଅନ୍ତୁ ଯେ ଆପଣ ଯାହା ସବୁ କରି ଆସିଛନ୍ତି ତାହା ବୃଥା ନୁହେଁ। ଫଳ ଅବଶ୍ୟ ପ୍ରାପ୍ତ କରିନାହାନ୍ତି, ତାର ରେଜଲ୍ଟ ଆପଣ ମିଳିନି, କିନ୍ତୁ ଆପଣ ଏଇଟା ମାଇଣ୍ଡରେ ରଖନ୍ତୁ ଯେ ମୁଁ କରିଛି ମାନେ ମୋ କର୍ମର କିଛି ତ ମୂଲ୍ୟ ଅଛି, ଯାହା ମୋତେ ପ୍ରାପ୍ତି ହେବାର ଯୋଗ ରହିଅଛି। ସ୍ୱାସ୍ଥ୍ୟଗତ କ୍ଷେତ୍ରରୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟଗତ କ୍ଷେତ୍ର ବହୁତ ଭଲ ରହିବ। ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବା ପୁରୁଣା କୌଣସି ରୋଗ ଅଛି, ତାହା ଆପଣଙ୍କୁ ପ୍ରଭାବିତ କରିପାରେ। କିନ୍ତୁ ଏକାଦଶ କ୍ଷେତ୍ରରେ ଯେଉଁ ଆପଣ ଦ୍ୱାଦଶ କ୍ଷେତ୍ରରେ ଯେଉଁ କେତୁଙ୍କର ଅବସ୍ଥାନ ରହୁଛି, ଆପଣ ଅର୍ଥ କ୍ଷେତ୍ରରେ ବିଶେଷ ଧ୍ୟାନ ଦେବେ, କାରଣ ଦ୍ୱାଦଶ କ୍ଷେତ୍ରରେ କେତୁ ବେଳେବେଳେ ମାନ ସମ୍ମାନ ହାନି କରିଥାଏ, ବେଳେ ଲିଗାଲ କେସ୍ରେ ମଣିଷ ଫସିଥାଏ ଏବଂ ଚୋରି ହେଇଗଲା ବା କୌଣସି ଜାଗାରେ ଠକେଇ ହେଇଗଲା, ତାର ଆମେ ସାମ୍ନା କରିଥାନ୍ତି। ଏବଂ ଯେଉଁ ଷଷ୍ଠ କ୍ଷେତ୍ରରେ ଆପଣଙ୍କ ଯେତେବେଳେ ରାହୁ ରହୁଛନ୍ତି, ଅର୍ଥାତ୍ ଆପଣ ଲୋନ୍ କରୁଛନ୍ତି ଯଦି କିମ୍ବା ଲୋନ୍ କରି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ବିଶେଷ ସାବଧାନ ରହିବେ, କାରଣ ଆପଣ କାଲକୁଲେସନ୍ କରିକି ନିଜର ବଜେଟ୍ ଅନୁସାରେ ଆପଣ ଲୋନ୍ କରି କାର୍ଯ୍ୟ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ତାହା ଯେମିତି ସମସ୍ୟାର କାରଣ ନ ହୁଏ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ରିସର୍ଚ୍ଚିଂ ଫିଲ୍ଡ ହେଇଗଲା, ମ୍ୟାଥମେଟିକାଲ ସାଇଡ୍ ହେଇଗଲା ବା କୌଣସି ଗବେଷଣାତ୍ମକ କ୍ଷେତ୍ର ହେଲା, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ହି ଭଲ ରେଜଲ୍ଟ କରିବେ।
ତୁଳା ରାଶିକୁ ଆସିବା। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କ'ଣ ଫଳ ଦେବ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ହେଉ କିମ୍ବା ପାରିବାରିକ ସମସ୍ୟା ଦୃଷ୍ଟିରୁ ହେଉ, କେମିତି କ'ଣ ସେମାନଙ୍କ ଫଳ ରହିବ?
ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷତଃ ଏ ବର୍ଷରେ ଆପଣ ବିଗତ ସମୟମାନଙ୍କରେ ହେଇଥିବା ତ୍ରୁଟି, ହେଇଥିବା ଭୁଲରୁ ଆପଣ ଅଭିଜ୍ଞତା ଅନୁଭୂତି ସାଉଁଟିକି 2026 ମସିହାରେ ଆପଣ ପ୍ରତିପାଦିତ କରିବେ ଏବଂ ସଫଳତା ମଧ୍ୟ ଲାଭ କରିବେ। 2026 ମସିହା ଆପଣ ବହୁତ କିଛି ଶିକ୍ଷା ପ୍ରଦାନ କରିବ। ବର୍ଷ ଆରମ୍ଭରୁ ଆପଣଙ୍କ ନବମ ବୃହସ୍ପତି ଅଛି, ଏହା ଏକ କିଛି ସଫଳତା ଆଣିଦେବ, ଆପଣଙ୍କ ପାଇଁ ଖୁସି ଖବର ଆଣିଦେବ। ଯେତେବେଳେ ଦଶମ ବୃହସ୍ପତି ହେବେ, ବୃହସ୍ପତିଙ୍କର ଦଶମ ବୃହସ୍ପତି ଯେତେବେଳେ ହେଇଯାଆନ୍ତି, ଷଷ୍ଠାଧିପତି ଦଶମ କ୍ଷେତ୍ରରେ ରହିବେ ଏବଂ ଆପଣ ଦେଖନ୍ତୁ ଷଷ୍ଠ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ରଖିବେ, ଚତୁର୍ଥ କ୍ଷେତ୍ରକୁ ଦୃଷ୍ଟି ରଖିବେ ଏବଂ ଷଷ୍ଠ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ରଖିବେ। ତେଣୁ ବୃହସ୍ପତି ଯେଉଁ କ୍ଷେତ୍ରରେ ଅବସ୍ଥାନ କରିଥାନ୍ତି, ସେଠି ଟିକେ ପଲିଟିକାଲ ସିଚୁଏସନ୍ କ୍ରିଏଟ୍ ହେଇଯିବ, କାରଣ ଷଷ୍ଠ କ୍ଷେତ୍ର ହେଉଛି ଆମର କ'ଣ ନା ପଲିଟିକ୍ସକୁ ଇଣ୍ଡିକେଟ୍ କରିଥାଏ। ତେଣୁ ତୁଳାରାଶିର ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ସାଧାରଣତଃ ଆପଣ କଲିଗ୍ସ ହେଇଗଲେ ବା କୌଣସି କର୍ମଚାରୀଙ୍କ ଦ୍ୱାରା ଟିକେ ରାଜନୈତିକ ସ୍ଥିତି ଉପୁଜିପାରେ, ଯାହାକି ଆପଣ କର୍ମକ୍ଷେତ୍ରରେ ପ୍ରଭାବିତ କରିପାରେ, ସେଥିପ୍ରତି ବା ଶତ୍ରୁ ବୃଦ୍ଧି ହେଇପାରନ୍ତି। ଆଉ ଦେଖନ୍ତୁ, ଶତ୍ରୁ ସେତେବେଳେ ବୃଦ୍ଧି ହେଇଥାଏ ଯେତେବେଳେ ଆପଣ ଉନ୍ନତି ପ୍ରଗତି କରିଥାନ୍ତି। ବିନା କାରଣରେ ଶତ୍ରୁ ସୃଷ୍ଟି ହେବେନି ନା। ଯେତେବେଳେ ଆପଣ କିଛି ଭଲ କାମ କରିବେ, ସେତିକିବେଳେ ହିଁ ଆପଣଙ୍କର ଶତ୍ରୁ ସୃଷ୍ଟି ହେଇଥାନ୍ତି। ଷଷ୍ଠ ଶନି ଆପଣଙ୍କ ଏକ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ଆଣିଦେବ। ଅର୍ଥାତ୍ ମନ ଭିତରେ ଜିଦ୍ ଆସିବ, ଲଢ଼ିବାର ସାମର୍ଥ୍ୟ ଆସିବ ଏବଂ ସାହସ ମଧ୍ୟ ରହିବ। ଯେ ବିଗତ ସମୟମାନଙ୍କର ଯେଉଁ ଦୁର୍ବଳ ମନା ହେଇଯାଇଥିଲେ, ଯେଉଁ ଅନିଚ୍ଛା ବୋଧତା ରହିଥିଲା, ସେସବୁ ଏ ବର୍ଷ ଆପଣଙ୍କ ଦୂରୀଭୂତ ହେବ ଏବଂ ଏ ବର୍ଷ ହେଉଛି ଆକ୍ଟିଭର ବର୍ଷ। ଏ ବର୍ଷ ଆପଣ ବହୁତ ଉର୍ଜାବାନ ହେବେ, ଆକ୍ଟିଭ ହେବେ ଏବଂ ଆତ୍ମନିର୍ଭରଶୀଳ, ଯେଉଁଟା କୁହନ୍ତି ନିଜ ଉପରେ ଭରସା ରଖିବେ, ଆତ୍ମବିଶ୍ୱାସ ବୃଦ୍ଧି ହେବ।
ବିଲକୁଲ। ଆସିବା ଟିକେ ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ବର୍ଷ 2026?
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଦେଖିବା, ସ୍ୱଭାବରେ ବହୁତ ଚଞ୍ଚଳ ମନା। ସେମାନେ କୌଣସି ଜିନିଷରେ ମାନେ କଣ୍ଟିନ୍ୟୁ ରଖିପାରନ୍ତିନି। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ତ କିଛି ସମୟ ପରେ ସେମାନେ ସେଥିରେ କୌଣସି ମାଇନସ୍ ପଏଣ୍ଟ ଦେଖିଥାନ୍ତି ଯେ ଏଥିରେ କ'ଣ କମି ରହିଲା, କ'ଣ ଭଲ ଲାଗେ ନା। ତେଣୁ ସବୁବେଳେ ସେମାନେ ମନଟା ବହୁତ ଅସ୍ଥିର ରହିଥାଏ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ରାଶିଧିପତି ବର୍ଷ ଆରମ୍ଭରୁ ସେକେଣ୍ଡ ହାଉସରେ ରହୁଛନ୍ତି ଏବଂ ଅସ୍ତ ଅବସ୍ଥାରେ ରହୁଛନ୍ତି। ବେଳେବେଳେ ଆପଣଙ୍କୁ ଅନିଚ୍ଛା ବୋଧତା ଆସିପାରେ, ଲେଜିନେସ୍ ଆସିପାରେ, କିନ୍ତୁ ଆପଣ ମନ ଭିତରେ ରଖନ୍ତୁ ଯେ ଏ ବର୍ଷଟା ଆଉ ଲେଜିନେସ୍ର ବର୍ଷ ନୁହେଁ, ଏ ବର୍ଷଟା ଆଉ ଆପଣଙ୍କର ଅନିଚ୍ଛା ବୋଧତାର ବର୍ଷ ନୁହେଁ। ଏ ବର୍ଷରେ ଆପଣଙ୍କୁ ଉର୍ଜାବାନ ହେବାର ଅଛି, କାରଣ ଏ ବର୍ଷ ଆପଣଙ୍କୁ କିଛି ଜିନିଷ ନିଡ୍ କରିବ। ତେଣୁ ଯଦି ବୃହସ୍ପତିଙ୍କ ସ୍ଥିତି ଦେଖିବା, ବର୍ଷ ଆରମ୍ଭରୁ ଆପଣଙ୍କର ଅଷ୍ଟମ ବୃହସ୍ପତି ଅଛନ୍ତି। ତେଣୁ ଅଷ୍ଟମ ବୃହସ୍ପତି ଆପଣଙ୍କୁ ବିଗତ ସମୟମାନଙ୍କରେ ମାନସିକ ପୀଡ଼ା, ଶାରୀରିକ କଷ୍ଟ ଦେଇ ଆସିଛନ୍ତି। ବିଭିନ୍ନ ପ୍ରକାର ଲିଗାଲ କେସ୍ ମଧ୍ୟରେ ଆପଣ କିଛି ସମସ୍ୟାରେ ପଡ଼ିଛନ୍ତି। କିଛି କିଛି କ୍ଷେତ୍ରରେ ମଧ୍ୟ ଆପଣ ଆର୍ଥିକ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଏ ବର୍ଷ ଜୁନ୍ ମାସ ପରଠାରୁ ଜନ୍ମ ନବମ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଯେତେବେଳେ ହେବ, ତେଣୁ ଆପଣଙ୍କ ପାଇଁ ପରିଶ୍ରମର ମୂଲ୍ୟ ମଧ୍ୟ ପ୍ରାପ୍ତି କରିବେ, ନିଜକୁ ମଧ୍ୟ ଆକ୍ଟିଭ କରିବେ। ଏ ବର୍ଷରେ ଫେବୃଆରୀ ମାସ ପରଠାରୁ, ଅର୍ଥାତ୍ ମାର୍ଚ୍ଚ ଏପ୍ରିଲଠୁ ଆରମ୍ଭ କରି ମେ ମାସ ପର୍ଯ୍ୟନ୍ତ ଆପଣ ବହୁତ ହି ଆକ୍ଟିଭ ରହିବେ, କାରଣ ସେତେବେଳେ ଆପଣଙ୍କର ରାଶ୍ୟାଧିପତି ଉଚ୍ଚସ୍ଥ ହେବେ ଏବଂ ପଞ୍ଚମ କ୍ଷେତ୍ରରେ ଶନି, ଯିଏ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ କର୍ମନିଷ୍ଠର ବର୍ଷ ରହିବ। ଆପଣଙ୍କୁ ହାର୍ଡୱାର୍କ କରିବାକୁ ପଡ଼ିବ। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କୁ ନିଜ ଭିତରେ କନଫିଡେନ୍ସ ଲେଭେଲକୁ ହାଇ ରଖିବାର ଅଛି ଏବଂ ବହୁତ ହାର୍ଡୱାର୍କ କରିବାର ଅଛି। ତେଣୁ ଏ ବର୍ଷ ଯଦି କହିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ବହୁତ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ହେବ। ରିଲେସନସିପ୍ ୱାଇଜ୍ ମଧ୍ୟ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିଛି ଖରାପ ନାହିଁ। କିନ୍ତୁ ଆପଣଙ୍କର ନିଜ କଥାବାର୍ତ୍ତା ଉପରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାରଣ ଫୋର୍ଥ ହାଉସ୍ରେ ଆପଣଙ୍କ ରାହୁ, ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି ଏବଂ ଆପଣଙ୍କର ଦଶମ କ୍ଷେତ୍ରରେ କେତୁ, ନିଜର କର୍ମ କ୍ଷେତ୍ରରେ ପାଇଁ ମଧ୍ୟ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ।
ଏବେ ଟିକେ ଆସିବା ତା ପର ରାଶି ମାନେ ନବମ ରାଶି ଧନୁକୁ। ଧନୁ ପାଇଁ କେମିତି ଅଛି ଏଥର ବର୍ଷ?
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ବହୁତ ବିଚାରଶୀଳ ସେମାନେ, କୌଣସି କାର୍ଯ୍ୟ ବି କରନ୍ତୁ ବହୁତ ଦୂରଦୃଷ୍ଟି ସମ୍ପନ୍ନ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଧିପତି ସପ୍ତମ ଭାବରେ ଅବସ୍ଥାନ କରି ରାଶିକୁ ଦୃଷ୍ଟି ରଖୁଛନ୍ତି। ତେଣୁ ବର୍ଷ ଆରମ୍ଭଟି ବହୁତ ହି ଭଲ ରହିବ। ଆପଣଙ୍କ ଯେଉଁ ପ୍ଲାନିଂ କରିଛନ୍ତି, ଯେଉଁଭଳି ଗୋଟେ ସିଡ୍ୟୁଲ୍ ବନେଇଛନ୍ତି, ସେଇ ଅନୁସାରେ ଆପଣ କାର୍ଯ୍ୟ କରିବେ। ମନ ଭିତରେ ବହୁତ ଉତ୍ସାହ ରହିବ, ବହୁତ ଆଶା ରହିବ, କିନ୍ତୁ ଆପଣ ଇମୋସନ୍ ଉପରେ ଟିକେ ଆପଣ ଅଙ୍କୁଶ ରଖିବାର ଅବସ୍ଥା ଅଛି। କାରଣ ଦେଖନ୍ତୁ, ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶନି, ତୃତୀୟ କ୍ଷେତ୍ରରେ ରାହୁ ଏବଂ ନିଜ କନଫିଡେନ୍ସ ଉପରେ, କାରଣ ତୃତୀୟ କ୍ଷେତ୍ର ହେଇଗଲା ଆମର କ'ଣ ନା ଆମର ହେଇଗଲା କନଫିଡେନ୍ସ କ୍ଷେତ୍ର, ବା ଯେଉଁଟାକି ଆପଣ ଓଭର କନଫିଡେନ୍ସ ଆସିପାରେ, ଯାହାକି ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଆଉ ଏକ ନା ନବମ କ୍ଷେତ୍ରରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ନବମ କ୍ଷେତ୍ରରେ କେତୁ ଅବସ୍ଥାନ କରିଥାନ୍ତି, ତେଣୁ ଭୋଗ ବିଳାସ ଠାରୁ ନିଜକୁ ଦୂରେଇ ରଖିବା ବହୁତ ଆବଶ୍ୟକତା ଅଛି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବର୍ଷ ଆରମ୍ଭରୁ ସପ୍ତମ ବୃହସ୍ପତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆଣିଦେବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। କର୍ମକ୍ଷେତ୍ରରେ ମଧ୍ୟ ଚାପ ରହିଲେ ମଧ୍ୟ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉଦ୍ୟୋଗ, ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର ଦକ୍ଷତା ହିଁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ଏ ବର୍ଷରେ ଯେତେବେଳେ ଅଷ୍ଟମ ବୃହସ୍ପତି ହେବେ, ଜୁନ୍ ମାସଠାରୁ 31 ମାସ ପର୍ଯ୍ୟନ୍ତ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। କାରଣ ଏ ବର୍ଷରେ ଯଦି ଆପଣ କୌଣସି ଅର୍ଥରାଶି ନିବେଶ କରୁଛନ୍ତି ବା କୌଣସି କାହାକୁ ବ୍ୟକ୍ତିଙ୍କୁ ଅର୍ଥରାଶି ପ୍ରଦାନ କରୁଛନ୍ତି, ବହୁତ ସତର୍କତା ସହିତ ପ୍ରଦାନ କରନ୍ତୁ ଏବଂ ଅଚାନକ କୌଣସି ଛୋଟମୋଟ ଇନସିଡେଣ୍ଟ ହେବାର ମଧ୍ୟ ଯୋଗ ରହୁଅଛି। ଯାନବାହନ ଚଳାଚଳ କରୁଥିଲେ ବିଶେଷ ଧ୍ୟାନ ଦେବେ, ଛୋଟମୋଟ ସମସ୍ୟା ଆସିପାରେ ବା ଦୁର୍ଘଟଣା ହେଇପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣ ବୃହସ୍ପତିଙ୍କର ମନ୍ତ୍ର ଜପ କରିବା ନିହାତି ଆବଶ୍ୟକତା ଅଛି, କାରଣ ରାଶ୍ୟାଧିପତି ଏବଂ ଆପଣ ଇଷ୍ଟ ଦେବଙ୍କର ମଧ୍ୟ ପୂଜା କରନ୍ତୁ, ଯାହାଦ୍ୱାରା କି ବହୁ ପ୍ରକାର ସମସ୍ୟାକୁ ଆପଣ ସମାଧାନ କରିପାରିବେ।
ବିଲକୁଲ। ଧନୁରାଶି ପରେ ଏବେ ପାଳି ମକର ରାଶିର। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିଛି ବର୍ଷ 2026?
ମକର ରାଶିର ବ୍ୟକ୍ତିବିଶେଷ ମାନେ ବିଗତ ସମୟ ଅପେକ୍ଷା ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି, କାରଣ ବହୁତ ଦୀର୍ଘ ସମୟ ହେଲାଣି ଶନିଙ୍କର ସାଢ଼େ ସାତି ପ୍ରଭାବରେ ସେମାନେ ପ୍ରଭାବିତ ଥିଲେ ଏବଂ ମନ ଭିତରେ ପୁରା ବିରକ୍ତି ଭାବ ଆସିଯାଇଥିଲା ଯେ ମୋତେ ଆମ ପାଇଁ କ'ଣ ଭଲ ସମୟ ଆସିବନି। କିନ୍ତୁ ଏଇ ଯେଉଁ 2026 ମସିହା ଟିକେ ଆପଣଙ୍କୁ ଆଶ୍ୱସ୍ତି ଦେବ, ଅର୍ଥାତ୍ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଟିକେ ମାନସିକ କ୍ଷେତ୍ରରେ ଶାନ୍ତି ପ୍ରଦାନ କରିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା, ରାଶ୍ୟାଧିପତି ଆପଣଙ୍କର ଶନି ମହାଗ୍ରହ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛି ଏବଂ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରାହୁ ଅବସ୍ଥାନ କରୁଛନ୍ତି। ସାଧାରଣତଃ ମକର ରାଶିର ବ୍ୟକ୍ତିବିଶେଷମାନେ ଟିକେ ଜିଦ୍ଦି ସ୍ୱଭାବର ଏବଂ କଠୋର ମଧ୍ୟ, କାରଣ ସବୁ କଥା କାହାକୁ କିଛି ନ କହିପାରନ୍ତିନି, ଖୁଲମ ଖୋଲା କଥା କହିପାରନ୍ତିନି, କିନ୍ତୁ ମନ ଭିତରେ ରଖିଥାନ୍ତି ଏବଂ ରାଗ ହଉ ବା କ୍ରୋଧ ହଉ ସବୁଗୁଡ଼ିକ ମନ ଭିତରେ ରହିଥାଏ। ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଆପଣଙ୍କୁ ବାକ୍ ସଂଯମତା ବହୁତ ଆବଶ୍ୟକତା ଅଛି। ଦ୍ୱିତୀୟ କ୍ଷେତ୍ରରେ ରାହୁ ଏବଂ ଆପଣଙ୍କର ଯେଉଁ ଅବସ୍ଥାନ ଦେଖିବା ତୃତୀୟ କ୍ଷେତ୍ରରେ ଶନି, ଆପଣ ଯଦି ନିଜକୁ ନିଜର ବାକ୍ ସଂଯମତା ନ ରଖୁଛନ୍ତି, କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖୁଛନ୍ତି, ବିଚାରଧାରା ପରିବର୍ତ୍ତନ ନ ଆଣୁଛନ୍ତି, ତେବେ ତାହେଲେ ଆପଣ ସମସ୍ୟାରେ ପଡ଼ିବେ। କିନ୍ତୁ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଲାଭବାନ କରାଇବ? ବୃହସ୍ପତିଙ୍କ ସ୍ଥିତି ଯଦି ଦେଖିବା, ଷଷ୍ଠ ବୃହସ୍ପତି ବର୍ଷ ଆରମ୍ଭରୁ ଅଛି, ଯିଏକି ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଇଗଲା, ନର୍ଭ ରିଲେଟେଡ୍ ସମସ୍ୟା ହେଇଗଲା ବା ଆପଣଙ୍କର ଚକ୍ଷୁ ଜନିତ ସମସ୍ୟା ହେଇଗଲା, ଏଗୁଡ଼ିକ ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ଯେତେବେଳେ ସପ୍ତମ ବୃହସ୍ପତି ହେବେ, ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ କ୍ଷେତ୍ରରେ, ଆପଣଙ୍କ ଏକାଦଶ କ୍ଷେତ୍ରରେ ବୃହସ୍ପତି ଦୃଷ୍ଟି ରହିବ, ସେତେବେଳେ ଆପଣଙ୍କୁ ଲାଭବାନ କରିବ। ବ୍ୟବସାୟ ବାଣିଜ୍ୟରେ ଆପଣ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଏବଂ ବୃହସ୍ପତି ଦୃଷ୍ଟି ମଧ୍ୟ ତୃତୀୟ କ୍ଷେତ୍ରକୁ ରହୁଛି। ତେଣୁ ତୃତୀୟ କ୍ଷେତ୍ରରେ ଯଦି ଦେଖିବା, ତେବେ ହେଉଛି ଆମର ସାହସ ପରାକ୍ରମର କ୍ଷେତ୍ର। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଓଭର କନଫିଡେନ୍ସ ହେଇଗଲା ବା କାହା କଥା ବା ପ୍ରରୋଚନାରେ ଆସି କାର୍ଯ୍ୟ ନ କରି ନିଜର ବିଚାରଧାରା ଅନୁସାରେ ଯଦି କାର୍ଯ୍ୟ କରିବେ, ତେବେ ବର୍ଷଟି ଭାବିନିଅନ୍ତୁ ଆପଣଙ୍କ ପାଇଁ।
ବର୍ତ୍ତମାନ ଟିକେ କୁମ୍ଭ ରାଶିକୁ ଆସିବା, କାହିଁକିନା ଆମେ ଏକାଦଶ ରାଶି ବିଷୟରେ ଚର୍ଚ୍ଚା କରୁଛେ। ଏକାଦଶ ରାଶି ପୁରା 12ଟି ରାଶିଫଳ ଭିତରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2026 କେମିତି ଅଛି?
କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆମେ ଦେଖିବା, ତେବେ ବର୍ଷ ଆରମ୍ଭରୁ ଦେଖନ୍ତୁ ରାଶିରେ ରାହୁଙ୍କର ଅବସ୍ଥାନ ରହୁଛି ଏବଂ ଏ ବର୍ଷ ଦେଖନ୍ତୁ ଶନି ରାହୁଙ୍କ ଭିତରେ କାହାର ରାଶି ପରିବର୍ତ୍ତନ ହେଉନି। ଅର୍ଥାତ୍ ଡିସେମ୍ବର ମାସ 5 ବେଳକୁ ରାହୁଙ୍କର ରାଶି ପରିବର୍ତ୍ତନ ହେଉଛି ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେଉଛି ଏବଂ ବର୍ଷ ଶେଷାର୍ଦ୍ଧ ଯାଏଁ ଶନିଙ୍କର ରାଶି ପରିବର୍ତ୍ତନ ହେଉଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯେହେତୁ ରାଶିରେ ଆପଣଙ୍କ ରାହୁ ଅବସ୍ଥାନ କରୁଛି, ମନ ଭିତରେ ବିରକ୍ତି ଭାବ, ଅସନ୍ତୋଷ ଭାବ ଦେଖାଦେଇପାରେ ଏବଂ ଆପଣଙ୍କ ଯେଉଁ ଚିଡ଼ଚିଡ଼ା ସ୍ୱଭାବ, ତାପରେ ଆପଣ ନିୟନ୍ତ୍ରଣ ଆଣିବାର ଅଛି। ଯଦି ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ନ ଆସିବ, ତେବେ ଆପଣ ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ, ଆପଣ କର୍ମମୟ ଜୀବନ ମଧ୍ୟ ପ୍ରଭାବିତ ହେବ। ତେଣୁ ରାହୁ ବେଳେବେଳେ କ'ଣ କରିଥାନ୍ତି ନା ମନକୁ ବିଭ୍ରମ କରିଥାନ୍ତି, ମନ ଭିତରେ କନଫ୍ୟୁଜନ୍ କ୍ରିଏଟ୍ କରିଥାନ୍ତି। ବେଳେବେଳେ ଆପଣ ଡିସିସନ୍ସ ନେଇପାରନ୍ତିନି ବା ଲ୍ୟାକ୍ ଅଫ୍ ଡିସିସନ୍ ବା କନସେନ୍ଟ୍ରେଟ୍ ବ୍ରେକ୍ ହେଇଥାଏ, ମନ ଭିତରେ ଉତ୍ସାହ ଆଗ୍ରହ କମିଯାଇଥାଏ। କିନ୍ତୁ ରାହୁ ହେଉଛନ୍ତି ଏକ ଗବେଷଣାତ୍ମକ ପ୍ଲାନେଟ୍, ଅର୍ଥାତ୍ ଆପଣ ରିସର୍ଚ୍ଚ କରିବା ପାଇଁ କୌଣସି କଥା ଯଦି କୌଣସି ଇନସିଡେଣ୍ଟ ଘଟିଯାଇଛି, ତା ବିଷୟରେ ଆପଣ ରିସର୍ଚ୍ଚ କରିବାକୁ ଲାଗିଯିବେ, ତାର ସତ୍ୟାସତ୍ୟକୁ ଖୋଜିବାକୁ ପାଇଁ ପ୍ରୟାସ କରିବେ। ସେକେଣ୍ଡ ହାଉସ୍ରେ ଶନି ରାଶ୍ୟାଧିପତି ରହୁଥିବା ହେତୁ ଆର୍ଥିକ କ୍ଷେତ୍ର ବହୁତ ହି ଭଲ ରହିବ। ଫିନାନ୍ସିଆଲି ଗ୍ରୋଥ୍ କରିବେ, କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିପାରନ୍ତି ବା ଲଙ୍ଗ ଟର୍ମ ଇନଭେଷ୍ଟ ଆପଣ କରିବା ପାଇଁ ପ୍ଲାନିଂ କରିବେ। ଏବଂ ଆପଣଙ୍କର ଯଦି ଦେଖିବା, ଏ ବର୍ଷ ସପ୍ତମ ଭାବରେ ଆପଣଙ୍କର କେତୁଙ୍କର ଅବସ୍ଥାନ ରହୁଛି। ତେଣୁ ନିଜ ପାର୍ଟନର ଆପଣ ଟିକେ ସନ୍ଦେହ କରିପାରନ୍ତି। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ତେବେ ସବୁବେଳେ ଚିନ୍ତା କରନ୍ତୁ ଯେ ମୋତେ ସବୁବେଳେ କ୍ଲିୟର ରଖିବାର ଅଛି କଥା ଗୁଡ଼ିକ। ଯଦି ମୁଁ କଥାଟା ଉଝିଆ ରଖିଦେଉଛି ବା କୌଣସି କଥାରେ ମୁଁ ମିଥ୍ୟା କଥା କହୁଛି, ତେବେ ସେ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ ସେଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଏବଂ ଏ ବର୍ଷ ଯଦି ଦେଖିବା, ବର୍ଷ ଆରମ୍ଭରୁ ଆପଣ ପଞ୍ଚମ ବୃହସ୍ପତି ଶିକ୍ଷା କ୍ଷେତ୍ରରେ ଆପଣ ଯଶ ପ୍ରତିଷ୍ଠା ପ୍ରଦାନ କରିବ, ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଦାନ କରିବ ଏବଂ ନୂତନ ଶିକ୍ଷା ନିମନ୍ତେ ମନ ଭିତରେ ଆଗ୍ରହ ଆଣିବ। କିନ୍ତୁ ଯେତେବେଳେ ଷଷ୍ଠ ବୃହସ୍ପତି ହେବେ, ଷଷ୍ଠ ବୃହସ୍ପତି ହିଁ ଆପଣଙ୍କ ରାଶିର ଦୃଷ୍ଟି ରଖିବେ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପ୍ରଭାବିତ ହୋଇପାରନ୍ତି, ଲୋନ୍ ଦ୍ୱାରା ଆପଣ ଭାରାକ୍ରାନ୍ତ ହୋଇପାରନ୍ତି ବା କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷତଃ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି।
ବିଲକୁଲ। ରାଶିଫଳର ଶେଷ ରାଶି ମୀନ ରାଶି ନେଇକି ଚର୍ଚ୍ଚା କରିବା।
ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ଏ ବର୍ଷ ରାଶିରେ ଆପଣଙ୍କ ଶନି ଅବସ୍ଥାନ କଥା, ଶନି ସାଢ଼େ ସାତି ପ୍ରଭାବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତି ଚାଲିଛି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶନି ସାଢ଼େ ସାତି ଚାଲିଛି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଗତ ଦୀର୍ଘ ସମୟ ହେଲାଣି ଶନିଙ୍କ ସାଢ଼େ ସାତିକୁ ନେଇ ଭାରି ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଶନିଙ୍କ ସାଢ଼େ ସାତି ଆମ ପାଇଁ କେତେ ପ୍ରକାର ସମସ୍ୟା ଆଣିଲାଣି, କେତେ ପ୍ରକାର ଚୋରି ହେଇଗଲା, ଆପଣଙ୍କର ଅର୍ଥରାଶି ନଷ୍ଟ ହେବା ବା କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନଷ୍ଟ ହେବା ବା ପାଦରେ ଛୋଟମୋଟ ଆଘାତ ଲାଗିବା, ଏଇଭଳି ସବୁ ପ୍ରକାର ଛୋଟମୋଟ ଇନସିଡେଣ୍ଟ ହେଇ ଚାଲିଛି। ମାନେ କୌଣସି ଜିନିଷ କଣ୍ଟିନ୍ୟୁ, ଧରିନିଅନ୍ତୁ ଘରେ ଯଦି ଆଜି ଇଲେକ୍ଟ୍ରିକ୍ ଜିନିଷ ସାମଗ୍ରୀ ଖରାପ ହେଲାଣି, ତ କୌଣସି ବାଇକ୍ ଖରାପ ହେଲାଣି, ଏଇଭଳି କଣ୍ଟିନ୍ୟୁସ୍ କିଛି ନା କିଛି ସମସ୍ୟାରେ ଆପଣ ପଡ଼ି ଚାଲିଛନ୍ତି। କିନ୍ତୁ ମୀନରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ଏ ବର୍ଷ ଏକ ପରିବର୍ତ୍ତନର ସମୟ ରହିବ। ଅର୍ଥାତ୍ ବର୍ତ୍ତମାନ ଚତୁର୍ଥ ବୃହସ୍ପତି, ପଞ୍ଚମ ବୃହସ୍ପତି ହେବେ ଜୁନ୍ ମାସ ଠାରୁ। ଚତୁର୍ଥ ବୃହସ୍ପତି ପାରିବାରିକ କ୍ଷେତ୍ରରେ ଟିକେ ସମସ୍ୟା ଦେଖାଇଥାନ୍ତି ବା ଘର ଭିତରେ ଟିକେ ଅସନ୍ତୋଷ ଭାବ ରହିଥାଏ, ଘରଠୁ ଟିକେ ଦୂରେଇ ରହିବାକୁ ମନ ଭିତରେ ଇଚ୍ଛା ଆସିଥାଏ। କିନ୍ତୁ ପଞ୍ଚମ ବୃହସ୍ପତି ହେବେ, ପଞ୍ଚମ ବୃହସ୍ପତି ଆପଣଙ୍କୁ ସନ୍ତାନ, ଯଶ, ପ୍ରତିଷ୍ଠା, ବିଦ୍ୟା, କର୍ମ, ଧନ କ୍ଷେତ୍ରରେ, ଐଶ୍ୱର୍ଯ୍ୟ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ବୃହସ୍ପତି ଯେତେବେଳେ ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିବେ, ଆପଣଙ୍କର ରାଶିକୁ ଦୃଷ୍ଟି ରଖିବେ, ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ରଖିବେ ଏବଂ ଆପଣଙ୍କର ନବମ ଭାବକୁ ମଧ୍ୟ ଦୃଷ୍ଟି ରଖିବେ। ଅର୍ଥାତ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି। ଏକାଦଶରେ ବୃହସ୍ପତି ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କୁ ଲାଭବାନ କରାଇବେ, ଆପଣଙ୍କର ଅର୍ଥ କ୍ଷେତ୍ରରେ ଲାଭବାନ କରାଇବେ, କର୍ମରେ ପ୍ରୟାସରତ ଅଛନ୍ତି ସେ କ୍ଷେତ୍ରରେ ଆପଣ ଲାଭବାନ କରାଇବେ। ଏବଂ ପଞ୍ଚମ ବୃହସ୍ପତି ଅପରଚ୍ୟୁନିଟି ଆଣିଥାଏ, ସମ୍ପର୍କରେ ତିକ୍ତତା ରହିଥାଏ ସେଗୁଡ଼ିକରେ ସୁଧାର ଆଣିଥାଏ, ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ନିମନ୍ତେ ଉତ୍ସାହ ଆଣିଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଏକ ଅପରଚ୍ୟୁନିଟିର ବର୍ଷ ରହିବ। ଆପଣ ଯେଉଁ ବିଗତ ସମୟମାନଙ୍କରେ ଯେତିକି କଷ୍ଟ, ଯେତିକି ଯନ୍ତ୍ରଣା, ଯେତିକି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଏ ବର୍ଷ ଆପଣଙ୍କୁ ସୁଯୋଗ ପ୍ରଦାନ କରିବ ଯେ ସେ କଷ୍ଟ, ସେ ଚିନ୍ତା ଏବଂ ସେ ସମସ୍ୟାରୁ ବାହାରକୁ ଆସିବା ନିମନ୍ତେ।
ମୁଁ ଯେତିକି ଶୁଣୁଥିଲି ମ୍ୟାମ୍ଙ୍କ କଥା, 12ଟି ରାଶିଙ୍କ ପାଇଁ ଏ ବର୍ଷ ମୋଟାମୋଟି 2026 ଭଲ ଅଛି, କିନ୍ତୁ ଉଦ୍ୟୋଗ, କର୍ମ ଏବଂ ଭାଗ୍ୟ ଉପରେ ନିର୍ଭର ନ କରି ଆପଣଙ୍କୁ ନିଜର କର୍ମ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଛି। ତା ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି କିଛି ରାଶି କ୍ଷେତ୍ରରେ। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।